ଘରେ କୁକୁର ପୋଷିଛନ୍ତି କି ନା ପୋଷିବାକୁ ଚାହୁଁଛନ୍ତି? ଆପଣଙ୍କର ଡଗ୍ ବ୍ରିଡିଂ ଫାର୍ମ ଅଛି କି? କି କି ବ୍ରିଡ୍ ରଖିଛନ୍ତି? କୁକୁର ରଖୁଥିଲେ ବା ରଖିବାକୁ ଚାହୁଁଥିଲେ କିମ୍ବା ବ୍ରିଡିଂ କରି ବିଜନେସ୍ କରୁଥିଲେ ଟିକେ ସତର୍କ ହୋଇଯାଆନ୍ତୁ, କାରଣ ଦେଶରେ ସବୁ ପ୍ରଜାତିର କୁକୁର ରଖିହେବନି କି ବ୍ରିଡିଂ ବି କରିହେବନି। 23ଟି ଦୁର୍ଦ୍ଦାନ୍ତ ପ୍ରଜାତିର କୁକୁରଙ୍କୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ଏ ଖବର ଆପଣ ନିହାତି ଭାବରେ ଜାଣି ରଖିବାର ଆବଶ୍ୟକତା ଅଛି। କେନ୍ଦ୍ର ସରକାରଙ୍କ ପଶୁପାଳନ ମନ୍ତ୍ରାଳୟ ଏନେଇକି ନୂଆ ନିର୍ଦ୍ଦେଶନାମା ଜାରି କରିଛି। ପ୍ରଶ୍ନ ଉଠିବାଟା ସ୍ୱାଭାବିକ ଆପଣଙ୍କ ମନରେ କି ବର୍ତ୍ତମାନ ଆମ ଦେଶରେ କେଉଁ କେଉଁ ବ୍ରିଡ୍ ଆମେ ରଖିପାରିବା? କୁକୁର ରଖିବା ପୂର୍ବରୁ ଆମେ ତାର ପରବର୍ତ୍ତୀ ସମୟରେ କେମିତି ଯତ୍ନ ନେବା, ଏସବୁ ନେଇକି ଗାଇଡଲାଇନ୍ ତ ଆପଣ ଶୁଣିଥିଲେ, କିନ୍ତୁ କେଉଁ କେଉଁ ବ୍ରିଡ୍ ବା ପ୍ରଜାତିର କୁକୁରଙ୍କୁ ଭାରତରେ ନିଷିଦ୍ଧ କରିଛନ୍ତି ସରକାର ଆପଣ ଜାଣିଛନ୍ତି କି? କୌତୂହଳ ଉଠୁଛି ଏବଂ ତାକୁ ମୁଁ କ୍ଲିୟର କରିଦେଉଛି। ପୋଷିବା କିମ୍ବା ବ୍ୟବସାୟ ଉଦ୍ଦେଶ୍ୟରେ ବ୍ରିଡିଂରୁ ବ୍ୟାନ୍ ହୋଇଥିବା ପ୍ରଜାତି ଗୁଡ଼ିକ ହେଉଛି pitbull terrier, American bulldog, Rottweiler, Mastiff, Tosa Inu, American Staffordshire terrier, Fila Brasileiro, Dogo Argentino, American bulldog, Boerboel, Kangal, Central Asian shepherd, Caucasian shepherd, South Russian shepherd, Tornjak, Sarplaninac, Japanese Tosa, Japanese Akita, Rhodesian Ridgeback, wolf dog, Canario, Akbash, Moscow guard dog ଏବଂ କେନ୍ କର୍ସୋ। ଏସବୁ ପ୍ରଜାତି ତା ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି। କେନ୍ଦ୍ର ସରକାରଙ୍କର ଏ ବି କଡ଼ା ନିର୍ଦ୍ଦେଶ ରହୁଛି କି କୌଣସି ଲୋକ ଏସବୁ ପ୍ରଜାତିର କୁକୁରଙ୍କୁ ପୋଷି ପାରିବେ ନାହିଁ କି ବ୍ୟବସାୟ ଉଦ୍ଦେଶ୍ୟରେ ବ୍ରିଡିଂ ବି କରାଇ ପାରିବେ ନାହିଁ କିମ୍ବା ବିଦେଶରୁ ବି ମଗାଇ ପାରିବେ ନାହିଁ। କେବଳ ଏସବୁ ବ୍ରିଡକୁ ବ୍ୟାନ୍ କରାଯାଇ ନାହିଁ, ଏହାର କ୍ରସ୍ ବ୍ରିଡିଂ ମଧ୍ୟ ସମ୍ପୂର୍ଣ୍ଣ ନିଷେଧ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଜଣାଇ ଦିଆଯାଇଛି। ଏମିତି ଗୋଟେ ପଦକ୍ଷେପ କାହିଁକି ସରକାର ନେଲେ? କାହିଁକି ସରକାର ଏପରି ନିଷ୍ପତ୍ତି ନେଲେ? କୁକୁର ମଣିଷର ଗୋଟେ ବିଶ୍ୱସ୍ତ ବନ୍ଧୁ। ଆଦିମ କାଳରୁ ମଣିଷ ପାଖେ ପାଖେ କୁକୁର ରହି ଆସିଛି, କିନ୍ତୁ ଏସବୁ କୁକୁର ଅତି ବିପଜ୍ଜନକ ହୋଇଥିବା କାରଣରୁ ସରକାର ଏସବୁ ବ୍ରିଡକୁ ଭାରତରେ ନିଷିଦ୍ଧ କରିଛନ୍ତି। କୁକୁର କାମୁଡ଼ା ନେଇ ବାରମ୍ବାର ଅଭିଯୋଗ ଆସିଲା ଏବଂ ଅଭିଯୋଗ ପରେ ଅଭିଯୋଗ ଆସିବା ପରେ କେନ୍ଦ୍ର ସରକାରଙ୍କ ପଶୁପାଳନ ମନ୍ତ୍ରାଳୟ ଗୋଟେ ବିଶେଷଜ୍ଞ କମିଟି ଗଠନ କଲେ। ବିଭାଗର କମିଶନରଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହେଲା। ବିଶେଷଜ୍ଞ କମିଟିର ଅନୁଧ୍ୟାନ ପରେ ଏଇ 23ଟି କୁକୁର ବ୍ରିଡକୁ ଭାରତରେ ନିଷିଦ୍ଧ କରାଯାଇଛି। ଆପଣ ବି ଯଦି କୁକୁର ରଖିବାକୁ ଇଣ୍ଟରେଷ୍ଟେଡ, ତାହେଲେ ଟିକେ ଯାଞ୍ଚ ପରଖ କରିନିଅନ୍ତୁ। ବିଦେଶରୁ ଯଦି ମଗାଉଛନ୍ତି ଏସବୁ 23ଟି ପ୍ରଜାତିର କୁକୁରଙ୍କ ବ୍ରିଡ୍, ରହିଯାଆନ୍ତୁ, ଭାବନ୍ତୁ, ତାପରେ ରଖନ୍ତୁ, ନହେଲେ ଦଣ୍ଡ ଆପଣଙ୍କ ପ୍ରତି ବି ଅଛି ଆଜ୍ଞା। ଘରେ କୁକୁର ପୋଷିଛନ୍ତି କି ନା ପୋଷିବାକୁ ଚାହୁଁଛନ୍ତି? ଆପଣଙ୍କର ଡଗ୍ ବ୍ରିଡିଂ ଫାର୍ମ ଅଛି କି? କି କି ବ୍ରିଡ୍ ରଖିଛନ୍ତି? କୁକୁର ରଖୁଥିଲେ ବା ରଖିବାକୁ ଚାହୁଁଥିଲେ କିମ୍ବା ବ୍ରିଡିଂ କରି ବିଜନେସ୍ କରୁଥିଲେ ଟିକେ ସତର୍କ ହୋଇଯାଆନ୍ତୁ, କାରଣ ଦେଶରେ ସବୁ ପ୍ରଜାତିର କୁକୁର ରଖିହେବନି କି ବ୍ରିଡିଂ ବି କରିହେବନି। 23ଟି ଦୁର୍ଦ୍ଦାନ୍ତ ପ୍ରଜାତିର କୁକୁରଙ୍କୁ ବ୍ୟାନ୍ କରିଛନ୍ତି ଭାରତ ସରକାର।